ଲୋଭୀ କାଠୁରିଆ। ଜଣେ କାଠୁରିଆ ପ୍ରତ୍ୟେକ ଦିନ କାଠ କାଟିବାକୁ ଜଙ୍ଗଲକୁ ଯାଏ। କାଠ କାଟିସାରି ସେ ଗୋଟିଏ ବୃକ୍ଷର ଶୀତଳ ଛାୟା ତଳେ ବସି ବିଶ୍ରାମ କରେ। ସେହି ବୃକ୍ଷରେ ବାସ କରୁଥିବା ଅଦୃଶ୍ୟ ଯକ୍ଷ ସହିତ ତାହାର ବନ୍ଧୁତା ହୋଇଗଲା। ଯକ୍ଷ ବିଭିନ୍ନ ଉପାୟରେ କାଠୁରିଆ ବନ୍ଧୁର ମନୋରଞ୍ଜନ କରୁଥିଲା। ଦିନେ ସେହି ଯକ୍ଷ କାଠୁରିଆ ସମ୍ମୁଖରେ ପ୍ରକଟ ହୋଇ କହିଲା, ମୁଁ ଜଣେ ଯକ୍ଷ। ତୁମେ ଯେଉଁ ବର ମାଗୁଛ ମାଗ। କାଠୁରିଆ ଜଣକ ଭାରି ଲୋଭୀ ଥିଲା। ସେ ଭାବିଲା, ଯଦି ମୋର ଚାରିଟି ହାତ ହୋଇଯାଏ, ମୁଁ ଦୁଇଗୁଣା କାଠ କାଟିପାରିବି। ଦୁଇଟି ମୁଣ୍ଡ ହୋଇଗଲେ ଦୁଇଗୁଣ କାଠକୁ ଏକା ସାଙ୍ଗରେ ବୋହିକି ନେଇଯାଇପାରିବି। ଏହା ଭାବି ସେ ଯକ୍ଷଠାରୁ ଚାରିଟି ହାତ ଓ ଦୁଇଟି ମୁଣ୍ଡ ବର ମାଗିଲା। ଯକ୍ଷ ତଥାସ୍ତୁ କହି ତାକୁ ବର ପ୍ରଦାନ କଲେ। କାଠୁରିଆ ବଡ଼ ଖୁସି ହୋଇଗଲା। ଭାବିଲା, ଯାହାହେଉ ଆଜିଠାରୁ ତାର ଆୟ ଦୁଇଗୁଣ ହୋଇ ବଢ଼ିଯିବ। ସେ ଜଣେ ବଡ଼ ଧନୀ ବ୍ୟକ୍ତି ହୋଇଯିବ। ସନ୍ଧ୍ୟାରେ ଯେତେବେଳେ କାଠୁରିଆ ଘରେ ପହଞ୍ଚିଲା, ତାକୁ ଦେଖି ପରିବାରର ଲୋକମାନେ ଭୂତ ଭାବି ଡରି ଚିତ୍କାର କରିବାକୁ ଲାଗିଲେ। ତାର ଏ ଅଦ୍ଭୁତ ଚେହେରା ଦେଖି ଗାଁ ଲୋକମାନେ ମଧ୍ୟ ଡରିଗଲେ। ଭୂତ ପିଶାଚ ମନେକରି ପଥର ଫିଙ୍ଗିବାକୁ ଲାଗିଲେ, ଆଉ ଠେଙ୍ଗାରେ ପିଟି ପିଟି ତାକୁ ମାରିଦେଲେ। ତେଣୁ ଅତି ଲୋଭ ଓ ମୂର୍ଖତା ଯୋଗୁଁ ପ୍ରାଣନାଶ ହୁଏ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।